ଦେଶର ଗାଁ ଗଣ୍ଡାରେ ଭିତ୍ତିଭୂମିର ବିକାଶ ପାଇଁ 25 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଫଳରେ ଗ୍ରାମୀଣ ଭିତ୍ତିଭୂମି ଅଧିକ ସୁଦୃଢ଼ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଏହା କହିଛନ୍ତି। ମହାରାଷ୍ଟ୍ର ସାକୋଲିର ଏକ ନିର୍ବାଚନ ର୍ୟାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ଗ୍ରାମୀଣ ଅର୍ଥନୀତିକୁ ଅଧିକ ପ୍ରାଧାନ୍ୟ ମିଳୁନଥିଲା। ଆଗାମୀ ଦିନଗୁଡ଼ିକରେ ଗ୍ରାମୀଣ ଭିତ୍ତିଭୂମିର ବିକାଶ ପାଇଁ 25 ଲକ୍ଷ କୋଟି ଟଙ୍କା ନିବେଶ କରାଯିବ। ଏହି ଅର୍ଥରେ ଗ୍ରାମାଞ୍ଚଳରେ ଚାଷୀଙ୍କ ଶସ୍ୟ ମହଜୁଦ ପାଇଁ ଆଧୁନିକ ଗୋଦାମ ଘର ନିର୍ମାଣ କରାଯିବ। ସେ କହିଛନ୍ତି, ଚାଷୀମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ତାଙ୍କ ସରକାର ପଦକ୍ଷେପ ନେଉଛନ୍ତି। ଫଳରେ ଚାଷୀମାନଙ୍କ ସ୍ଥିତିରେ ବ୍ୟାପକ ପରିବର୍ତ୍ତନ ଅଣାଯାଇପାରିବ। ଦ୍ୱିତୀୟ ପାଳି ଏନ୍ଡିଏ ସରକାର ଗଠନ ହେବା ସହ ଜଳ ଜୀବନ ମିଶନ ଆରମ୍ଭ ହୋଇଛି। ପ୍ରସ୍ତାବିତ 25 ଲକ୍ଷ କୋଟି ଟଙ୍କାରୁ 3% 5 ଲକ୍ଷ ଟଙ୍କା ଜଳ ସଂରକ୍ଷଣ ଭିତ୍ତିଭୂମି ନିର୍ମାଣ ପାଇଁ ଖର୍ଚ୍ଚ କରାଯିବ। ଉପଯୁକ୍ତ ଜଳ ଯୋଗାଣ ବ୍ୟବସ୍ଥା କାରଣରୁ ମରୁଡ଼ି ପ୍ରଭାବିତ ଅଞ୍ଚଳରେ ମଧ୍ୟ ଶିଳ୍ପ ସଂସ୍ଥା ଗଢ଼ି ଉଠିବ। ଏହା ଲୋକମାନଙ୍କ ନିଯୁକ୍ତିର ନୂଆ ଉତ୍ସ ଯୋଗାଇବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। Bureau report, News 7 Odisha.